ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ନୂଆ କରୋନା ଭ୍ୟାରିଏଣ୍ଟ ନେଇ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡେଲ୍ଟା ଓ ଓମିକ୍ରନ୍ ମିଶି ସୃଷ୍ଟି କରିଛନ୍ତି ନୂଆ ଭ୍ୟାରିଏଣ୍ଟ ଡେଲ୍ଟାକ୍ରନ୍। ଫ୍ରାନ୍ସ, ନେଦରଲ୍ୟାଣ୍ଡ ଓ ଡେନମାର୍କରେ ଘାତକ ଭ୍ୟାରିଏଣ୍ଟ ଡେଲ୍ଟାକ୍ରନ୍ ମାମଲା ଚିହ୍ନଟ ହୋଇଛି। କରୋନା ସଂକ୍ରମଣ କମିବା ପରେ କଟକଣା କୋହଳ କରାଯାଇଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଲାଣି କି ପୁଣି ଆଉ ଗୋଟେ ଭ୍ୟାରିଏଣ୍ଟ ଆସୁଛି। ଆପଣ ସାର୍ କ'ଣ କହିବେ?
ଭଲ ପ୍ରଶ୍ନ କଲେ, ଏଇଟା ବଡ଼ ଚମତ୍କାର ପ୍ରଶ୍ନ ଆଜି ପାଇଁ। ଏହା ଯେ ବର୍ତ୍ତମାନ ଚତୁର୍ଦିଗ ଭାରତରେ ଆମେ ଦେଖୁଛେ, ଚତୁର୍ଦିଗ କରୋନା ଚିନ୍ତା କାହା ମୁଣ୍ଡରେ ନାହିଁ। ସମସ୍ତେ ହୁଗୁଳା ହେଇଛନ୍ତି। କର୍ତ୍ତୃପକ୍ଷମାନେ ମଧ୍ୟ ସବୁ ହୁଗୁଳା କରିସାରିଛନ୍ତି ଏବଂ କୌଣସି କଟକଣା ରଖିନାହାନ୍ତି। ଏଭଳି କି ପୁରୀ ଶ୍ରୀମନ୍ଦିର ମଧ୍ୟ ସାଣ ମେଲା ହେଇଗଲା, ସବୁଦିନ ଲୋକ ପଶିବେ ବାହାରିବେ। କାରଣ ଯେମିତି ପ୍ରଥମ ଲହର ପରେ ଲୋକ ହୁଗୁଳା ହେଇଥିଲେ, ଏ ତୃତୀୟ ଯେଉଁ ଓମିକ୍ରନ୍ ପରେ ଲୋକ ଭାବିଲେ ଓମିକ୍ରନ୍ ତ ଆଇଲା, କେହି ଡାକ୍ତରଖାନା ଗଲେନି, କିଛି ତ ଜଟିଳ ରୋଗ ହେଲାନି, ଅବସ୍ଥା ଗୁରୁତର ହେଲାନି, ତାହେଲେ ଛାଡ଼, କରୋନା ସରିଲା ପୁଣି। କିନ୍ତୁ ନୁହେଁ। ଯଦିଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁବେଳେ ଠିକ୍ କୁହେନି, ଅଧିକ ଟିକେ ଡରି ଡରି କୁହେ, କିନ୍ତୁ ସତ୍ୟ ଏଇ ଯେ ଭୂତାଣୁଟିଏ ଏଭଳି ସହଜରେ ଲୋପ ପାଏନି, 3 ବର୍ଷ ଯାକେ ସେ ହନ୍ତସନ୍ତ କରେ। ଇଏ ହେଉଛି ବୈଜ୍ଞାନିକ କଥା। ଏ ଯେଉଁ ଡେଲ୍ଟ୍ରନ୍ ଆସୁଛି, ଓମିକ୍ରନ୍ ଡେଲ୍ଟାକ୍ରନ୍ ନା କ'ଣ ନାଁ ଦେଇଛନ୍ତି, ସେଇଟା ଯେଉଁ ଆସୁଛି, ତାର ଗୋଟେ ଏମିତି ରୂପ ବଦଳା ଭୂତାଣୁ ଆସିଛି ଯାହାର କି ଗୁରୁତର କରିବାର କ୍ଷମତା ରହିଛି।
ଡେଲ୍ଟାକ୍ରନ୍।
ପ୍ରଥମ ଭୟଙ୍କର, ତାପରେ ଟିକେ ହୁଗୁଳା, ତାପରେ ପୁଣି ଭୟଙ୍କର, ସେଇ ଅବସ୍ଥା ଅଛି ବୋଲି ଆମେ ବି ଅନୁମାନ କରୁଛେ, ବୈଜ୍ଞାନିକମାନେ ବି କହୁଛନ୍ତି। ଯଦି ବା ଡେଲ୍ଟା ଭଳି ଭୟାବହ ପରିସ୍ଥିତି ସୃଷ୍ଟି ନ ହୋଇପାରେ, ଯେହେତୁ ଟୀକାକରଣ ବହୁତ ଜାଗାରେ ହେଇଯାଇଛି ବା ରୋଗ ବହୁତ ଜାଗାରେ ପଶିକି ବାହାରି ଯାଇଛି, କିନ୍ତୁ ହୁଗଳା ହେବାର ସମୟ ଆସିନି। ଏବେ ବି ମାନବ ସମାଜ କରୋନା ଯୁଦ୍ଧ ଲଢ଼ୁଛି। ଆମେ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ ଏବଂ ଆହ୍ୱାନ କରୁଛୁ ଯେ ଏତେ ହୁଗୁଳା ହୁଅନ୍ତୁ ନାହିଁ। ଯଥା ଶ୍ରୀମନ୍ଦିର ମଧ୍ୟ ଅତି କମରେ ସପ୍ତାହକୁ ଦିନେ ବନ୍ଦ ରଖିବା ଉଚିତ। ଲୋକେ ମୁଖା ପିନ୍ଧିବା ଉଚିତ, ମାସ୍କ, ଲୋକେ ସାମାଜିକ ଦୂରତା ରଖିବା ଉଚିତ, କାରଣ ଏବେ ବି କରୋନା ଲୋପ ପାଇ ନାହିଁ।
ଗାଡ଼ି ଚଢ଼ାଇ ଦେବା ଘଟଣାରେ ପ୍ରତିକ୍ରିୟା ରଖି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ଜଗଦେବଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଛବି ମଳିନ ହେଲା। ଏହି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଦଳିତ ଯୁବକମାନଙ୍କୁ ମାଡ଼ ମାରିଥିଲେ ଜଗଦେବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ମଧ୍ୟ ସେଥିରୁ କିଛି ବି ଶିକ୍ଷାଲାଭ କରିନାହାନ୍ତି ଜଗଦେବ।
पहले भी दलितों के ऊपर हमला करना, दलितों को मारना, एक दलित व्यक्ति को बुरी तरह से मारने के कारण वो न्यूज में आए थे। बौद्ध जिला में जाकर के वहां पर भी लोगों की पिटाई करना, यह काम भी पहले इस व्यक्ति ने किया हुआ है।
ସମ୍ବିତ ପାତ୍ର କରିଥିବା ବହିଷ୍କାର ଦାବି ଉପରେ ପ୍ରତିକ୍ରିୟା ରଖି ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି ଯେ ପୂର୍ବରୁ ମଧ୍ୟ ଏପରି ଆଚରଣ ପାଇଁ ସୁପ୍ରିମୋ ବିଧାୟକଙ୍କୁ ନିଲମ୍ବିତ କରିଥିଲେ। 3 ମାସ ଧରି ନିଲମ୍ବିତ ରହିଲେ ବହିଷ୍କାର ହେବା ସହିତ ସମାନ।
3 ମାସ ଯଦି ସସ୍ପେନସନ୍ ଉଠା ନ ହେବ ଏବଂ କିଛି ସାଟିସ୍ଫ୍ୟାକ୍ଟରି ଏକ୍ସପ୍ଲେନେସନ୍ ନ ଆସିବ, it is to be treated as a deemed expulsion. ତେଣୁ ବିଜୁ ଜନତା ଦଳ ତରଫରୁ ଆଜିର ପରିସ୍ଥିତି ହେଲା ଯେ Chilika MLA stands expelled from the party.
BJP ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା ପରେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଂସାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ବିଜେପି କର୍ମୀମାନେ ବି ସଂଯମତା ରକ୍ଷା କରିପାରିନାହାନ୍ତି। ଠେଙ୍ଗା ବାଡ଼ି ଧରି ବାଡ଼େଇଛନ୍ତି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ।
କେବେ ବି ଆମର ନେତା ନବୀନ ପଟ୍ଟନାୟକ ଏଟାକୁ ଗ୍ରହଣ କରନ୍ତିନି ଏବଂ ଏଇଭଳିଆ ଯେଉଁ ହେଉଛି, ଆକୁ କେବେ ବି ବରଦାସ୍ତ କରାଯିବା କଥା ନୁହଁ। ବିଜେପି କର୍ମୀ ଝଣ୍ଡା ପତାକା ଧରିଛନ୍ତି, ସେ ପତାକା ସାଙ୍ଗେ ମାରୁଛନ୍ତି। ସେମାନେ ବି ସଂଯମତା ରକ୍ଷା କରିପାରିଲେନି, ସେମାନେ ବି ଗଣ୍ଡଗୋଳ କରୁଛନ୍ତି। ସେ ବିଜେପି ଯେଉଁମାନେ କରିଛନ୍ତି, ନିଶ୍ଚିତ ଭାବରେ ବିଜେପି ଦଳର ନେତାମାନେ ତାଙ୍କୁ ଦେଖିବା କଥା, ତାଗିଦ କରିବା କଥା।
ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର ନେଇ କୌଣସି ବିବାଦ ନାହିଁ, କହିଲେ ସାଂସଦ ସସ୍ମିତ ପାତ୍ର। ଦୁର୍ବ୍ୟବହାର ଏବଂ ଖରାପ ଆଚରଣ ଯୋଗୁଁ ପୂର୍ବରୁ ବିଜେଡି ତାଙ୍କୁ ନିଲମ୍ବିତ କରିସାରିଛି। ଯେହେତୁ ଜଗଦେବଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇସାରିଛି, ସେ ବିଷୟରେ ବିଜେପି ରାଜନୀତିକରଣ କରିବା ଠିକ୍ ନୁହେଁ।
ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହି ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦେବ, ଏହା ଦୁର୍ଭାଗ୍ୟଜନକ।
ଏବଂ ଆମେ ତୀବ୍ରତାର ସହିତ, ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରୁଛୁ।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଚଢ଼ାଇବା ଘଟଣାରେ ବିଜେପି କହୁଛି କି ତାଙ୍କର ନିଲମ୍ବିତ ନୁହେଁ, ତାଙ୍କୁ ବହିଷ୍କାର କରାଯାଉ। ଆପଣ ଜଣେ ସମୀକ୍ଷକ ହିସାବରେ କ'ଣ କହିବେ?
ସ୍ୱାଭାବିକ ଭାବରେ ବିରୋଧୀ ଦଳ ତ ନିଶ୍ଚୟ କହିବ ତାଙ୍କୁ ମାର, ହାଣ, କାଟ, ଫୋପାଡ଼ି ଦିଅ। ସ୍ୱାଭାବିକ କଥା, ସେଟା ବି ଅସ୍ୱାଭାବିକ ନୁହେଁ କି କିମ୍ବା ସେମିତି ବି ବଡ଼ ଦାବି ନୁହେଁ। ପ୍ରଥମ କଥା ହେଲା, ଯେଉଁ ବାହୁବଳୀ, ମନେ ମନେ ବାହୁବଳୀ ବିଧାୟକ ଜଗଦେବ ସେପ୍ଟେମ୍ବର 8ରେ ବି ନିଲମ୍ବିତ ହୋଇଛନ୍ତି, ଦୁର୍ବ୍ୟବହାର କରିଥିଲେ ଲୋକଙ୍କ ପ୍ରତି। ସେଥିରେ ବି ଅଭିଯୋଗ ହେଲା, ନବୀନ ବାବୁ ତାଙ୍କୁ ତୁରନ୍ତ ମାନେ ନିଲମ୍ବିତ କରିଦେଲେ। ନିଲମ୍ବିତ ଏତେ ଦିନ, 3 ମାସ, 4 ମାସ, 5 ମାସ ହେଲାଣି। ସେଭଳିଆ ନିଲମ୍ବନର ଅର୍ଥ ହେଉଛି ବହିଷ୍କୃତ। ଆଉ ବିଜେପି ଯେଉଁ ଦାବି କରୁଛି ନିଲମ୍ବନ ଯଥେଷ୍ଟ ନୁହେଁ, ବହିଷ୍କାର କର, ତାଙ୍କୁ କିଏ ମୁଣ୍ଡେଇଛି କି? ନବୀନ ବାବୁ ବା ବିଜେଡି ଦଳର କୌଣସି କର୍ମକର୍ତ୍ତା ଜଗଦେବଙ୍କୁ ମୁଣ୍ଡେଇଛନ୍ତି କି? ତାଙ୍କୁ ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯାଇଛି, ନିୟମ ଅନୁସାରେ ଧରାଇଛନ୍ତି, ମୁଣ୍ଡ ଫାଟିଛି, ଡାକ୍ତରଖାନାରେ ଅଛନ୍ତି, ଭଲ ହେଲେ ସିଧା ଯିବେ ହାଜତକୁ, ତାପରେ ଅଦାଲତ ତାକୁ ନେଇ କୁଆଡ଼େ ବାନ୍ଧିକି ପକାଇବ। ସବୁ ତ କାର୍ଯ୍ୟକ୍ରମ ନିଆଯାଇଛି। ଯେଉଁ ସମ୍ବିତ ପାତ୍ର ସେଟା ମଧ୍ୟ ଦୋହରାଇକି କହିଛନ୍ତି। ଏବଂ ବିଜେପି ଯେଉଁ ଜୋରରେ ରଡ଼ି କରୁଛି ତାଙ୍କୁ ମାର, ଧର, ଟେକ, ଫୋପାଡ଼, ଏ ଦରକାର ନାହିଁ। ସମସ୍ତେ ସେଟା ଜାଣିଛନ୍ତି, ସେଟା ବି କରାଯାଇଛି। କାରଣ ବିଜୁବାବୁଙ୍କ ପରେ ନବୀନ ବାବୁଙ୍କ ଅମଳରେ ଗୁଣ୍ଡାରାଜ, ବଦମାସ, ଚୋର, ତସ୍କରଙ୍କର ସ୍ଥାନ ନାହିଁ। ଧରା ପଡ଼ିଲା ମାନେ କାର୍ଯ୍ୟାନୁଷ୍ଠାନ। ଆମେ ଦେଖି ଆସିଛେ କେଡ଼େ କେଡ଼େ ବାହୁବଳୀ ଗୁଣ୍ଡା ଧରାଶାୟୀ ହେଇଛନ୍ତି। ବିଜେପି ଅଧିକ ତ କହିବା ଦରକାର ନାହିଁ, କାରଣ କାମ ତ ହେଇଛି ଠିକ୍, ଅଧିକ କହିବେ କ'ଣ?
ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିକଟାଳ ଶବ୍ଦ କରୁଥିବା 11ଟି ଦୁଇଚକିଆ ମୋଟରଯାନକୁ କରାଯାଇଛି ଜବତ। ଏପ୍ରିଲ 30ରେ ହେବ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାକୁ ପ୍ରମାଣ ସମ୍ବନ୍ଧିତ ସତ୍ୟପାଠ ଏପ୍ରିଲ 23 ସୁଦ୍ଧା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଚାହିଁଲେ ଅତିରିକ୍ତ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇପାରିବ। ପୂର୍ବରୁ ଉଭୟ ରାଜ୍ୟ ସାକ୍ଷୀ ତାଲିକା ପ୍ରଦାନ କରିସାରିଛନ୍ତି। ଛତିଶଗଡ଼ ସୁକମାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ଡିଆର୍ଜି ଯବାନ ଆହତ ଓ ଅନେକ ମାଓବାଦୀ ନିହତ। ତଲାସୀ ଅଭିଯାନ ଜାରି।
କେଉଁ ସମୟରେ ଇଲେକ୍ସନ୍ ଆସିଲା, ସେତେବେଳେ ଆସିଲେ, କିଛି ପ୍ରମିସ୍ କରିଲେ, କିନ୍ତୁ ସେଟାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି। ତେଣୁ ଏବେ ମହାନଦୀ କ୍ଷେତ୍ରରେ ଆମେ ସବୁ ପ୍ରକାରର ପ୍ରଚେଷ୍ଟା ଚଳେଇଛୁ। ଆପଣମାନେ ଦେଖୁଥିବେ କି ମହାନଦୀ ଉପରେ ଯେତେବେଳେ ଆମେ ପାର୍ଲାମେଣ୍ଟରେ ବି କ୍ୱେଶ୍ଚିନ୍ କରୁଛୁ, ସେତେବେଳେ ସରକାରଙ୍କ ପକ୍ଷରୁ ଜବାବ ଦେଖାଯାଉଛି କି ଏଇଟା ମ୍ୟାଟର ସବଜୁଡିସ୍ ଅଛି, ଆମେ ଆ ବିଷୟରେ କିଛି କହିବୁନି। ତେଣୁ ଆମେ ଏଇଟାରେ ଲଢ଼ିବୁ ଆଉ ଜିତିବୁ।
ଆସନସୋଲରେ ହେବାକୁ ଥିବା ଲୋକସଭା ଉପନିର୍ବାଚନ ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶତ୍ରୁଘ୍ନ ସିହ୍ନାଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିଭଳି ପୂର୍ବତନ ବିଜେପି ସାଂସଦ ବାବୁଲ ସୁପ୍ରିୟ ବିଧାନସଭା ବାଲିଗଞ୍ଜ ଆସନରୁ ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଆମ୍ ଆଦମୀ ଦଳ ନେତା ଭଗୱନ୍ତ ମାନଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 122 ଜଣ ପୂର୍ବତନ ସାଂସଦ ଓ ବିଧାୟକ ତଥା ଅନେକ ଭିଭିଆଇପିଙ୍କ ସୁରକ୍ଷା ପ୍ରତ୍ୟାହାର ପାଇଁ ଦେଲେ ନିର୍ଦ୍ଦେଶ। ଧାର୍ମିକ ସ୍ଥଳଗୁଡ଼ିକ ଉପରେ ଆତଙ୍କବାଦୀ ନଜର ରଖିଥିବା ସୂଚନା ଦେଇଛନ୍ତି କାଶ୍ମୀର ଆଇଜି। ଲୋକମାନଙ୍କୁ ସଚେତନ ରହିବାକୁ ଦେଲେ ପରାମର୍ଶ। ସୈନ୍ୟ ସଙ୍କଟ ଯୋଗୁଁ ଭଡ଼ାରେ ସୈନ୍ୟ ଆଣିବ ରୁଷିଆ। ମଧ୍ୟ ପୂର୍ବ ରାଷ୍ଟ୍ରରୁ ଆସିଛି ପ୍ରାୟ 16,000 ଆବେଦନ। ସିରିଆରୁ ମିଳିଛି ସର୍ବାଧିକ ଆବେଦନ। 18 ଦିନରେ ବି ଲଢ଼େଇ ଘମାଘୋଟ। କିଭ୍ ଅକ୍ତିଆର ଆସନ୍ନ ପ୍ରାୟ। ଖାର୍କିଭ୍, ଚେର୍ନିହିଭ୍, ସୁମି ଓ ଅନ୍ୟାନ୍ୟ ସହର ଘେରାବନ୍ଦୀରେ ରହିସାରିଛି। ରୁଷ ରକେଟ୍ ମାଡ଼ରେ କିଭ୍ ସ୍ଥିତ ଏକ ବାୟୁସେନା ଘାଟି ହୋଇଯାଇଛି ସମ୍ପୂର୍ଣ୍ଣ ବିଧ୍ୱଂସ। ଇରାକ ସ୍ଥିତ ଆମେରିକା ଦୂତାବାସ ଉପରେ 12ଟି କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଲାଗିଛି ଭୟଙ୍କର ନିଆଁ। ବର୍ତ୍ତମାନ ସୁଦ୍ଧା ଆହତଙ୍କ ସମ୍ପର୍କରେ କିଛି ସୂଚନା ନାହିଁ। ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ଆମେରିକା। ଫ୍ରାନ୍ସ ଓ ଜର୍ମାନ ସରକାରଙ୍କ ସହ ଆଲୋଚନା ବେଳେ ଯୁଦ୍ଧ ବନ୍ଦ ହେବ ନାହିଁ ବୋଲି କହିଲେ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ସର୍ତ୍ତ ମୁତାବକ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। କିଭ୍ଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ରୁଷିଆ ସେନା। ଯୁଦ୍ଧରେ 1300 ୟୁକ୍ରେନ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ରୁଷିଆ।
20 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ିଛନ୍ତି। ଅଧିକାଂଶ ଶରଣାର୍ଥୀଙ୍କ ଭିଡ଼ ଜମୁଛି ପୋଲାଣ୍ଡରେ। ୟୁକ୍ରେନକୁ 200 ମିଲିୟନ ଡଲାରର ସହାୟତା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କଲେ ଘୋଷଣା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ଆଜି 18 ଦିନ ପୂରିଛି ସାର୍। ତାହେଲେ ସାର୍, ଏମିତି ଘମାଘୋଟ ଲଢ଼େଇ ଚାଲିଛି, ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ କିଏ ମଧ୍ୟ ହାତ ବି ବଢ଼ଉନାହାନ୍ତି। ତାହେଲେ ଯୁଦ୍ଧ ସାର୍ ଏମିତି ଲାଗିକି ରହିବ?
ନା, ଯୁଦ୍ଧ କୋଉଠି ଲାଗିକି ରହେନି। କେହି ତ ସହଯୋଗ କଲେନି, ହାତ ବଢ଼େଇଲେନି, ତାକୁ ମାନେ ଟେକି ଟାକି ପଛରୁ ଠିଆ ହେଇକିରି ଯୁଦ୍ଧରେ ଭର୍ତ୍ତି କରିଦେଲେ, ଯୁଆଡ଼େ ପଳେଇଲେ। ଆମେ ଜାଣିଲେଣି ରୁଷିଆର ବହୁତ କ୍ଷତି ହେଲେ ମଧ୍ୟ ରୁଷିଆ ଯେଉଁ ସର୍ତ୍ତ ଗୁଡ଼ିକ ବାଢ଼ିଛି, ସେ ସର୍ତ୍ତ ଗୁଡ଼ିକ ମାନିନେଲେ ଯୁଦ୍ଧ ବନ୍ଦ ହେଇଯିବ। ଆଉ ପୁଟିନ ବି କହିସାରିଲେଣି ଯେଉଁ ବୈଠକରେ ଯେ କୌଣସି ପ୍ରକାରରେ ଯୁଦ୍ଧ ବନ୍ଦ ହେଇପାରିବ ନାହିଁ, କାରଣ ୟୁକ୍ରେନ କେତେ ଗୁଡ଼ିଏ ସର୍ତ୍ତ ଖିଲାପ କରିଛି ଏବଂ ରୁଷିଆ ବିରୋଧୀ କାମ କରିଛି। ରୁଷିଆକୁ ଲାଗିକି ରହିଛି। ରୁଷିଆର ପୂର୍ବ ସୋଭିଏତ ୟୁନିୟନର ପୂର୍ବତନ ସଦସ୍ୟ ହିସାବରେ ମଧ୍ୟ ରୁଷିଆକୁ ପଛରୁ ଛୁରୀ ଭୁସିକିରି ସେ ନେଟୋ ବାଲାଙ୍କ ସାଙ୍ଗରେ ତଳ ମାନେ ଗୁପ୍ତ ସ୍ତରରେ ତା ସାଙ୍ଗରେ ହାତ ମିଳେଇ ରୁଷିଆକୁ ଅପମାନ ଦେଇଛି ରୁଷିଆକୁ। ଇଏ ଆମେ ତ ସେଇଟା ଅନୁଭବ କରୁଛୁ, ଆମର ଅନୁଭବ ସେଇଆ। ଭିତରେ ଆମେ ପଶିଲେ ବି ଆଉ ବହୁତ ଅନେକ କଥା କହିବି, କିନ୍ତୁ ୟୁକ୍ରେନ ବର୍ତ୍ତମାନ ବୁଲି ବୁଲିକି ସେଇ ସର୍ତ୍ତ ମାନିବ, ଯୁଦ୍ଧବିରତି ହେବ ଏବଂ ଯୁଦ୍ଧର ଅବସାନ ଘଟିବ। ରୁଷିଆର ବି ବହୁତ କ୍ଷତି ହେଇଛି, ବହୁତ ପ୍ରକାର ପ୍ରତିବନ୍ଧକ ଲାଗିଯାଇଛି। ରୁଷିଆ କ'ଣ ଭଲରେ ଅଛି? ଏବଂ ସାରା ପୃଥିବୀ ଉପରେ ପ୍ରଭାବ ପଡ଼ିଲାଣି, ଭାରତ ଉପରେ ପ୍ରଭାବ ପଡ଼ିଲାଣି। ମୋର ମନେ ହୁଏ ରୁଷିଆ ଯୁଦ୍ଧ ବନ୍ଦ କରିବନି, ୟୁକ୍ରେନ ସର୍ତ୍ତ ମାନିବାକୁ ବାଧ୍ୟ ହେବ ଅଳ୍ପ ଦିନ ଭିତରେ।
ଚୀନରେ ଏବେ ତାଣ୍ଡବ ରଚୁଛି କରୋନା। ଗୋଟିଏ ଦିନରେ 3393 ସଂକ୍ରମିତ ଚିହ୍ନଟ। ଅନେକ ସହରରେ ଲାଗୁ ହୋଇଛି ତାଲାବନ୍ଦ। ସାଂଘାଇରେ ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ମାର୍ଚ୍ଚ 16 ଏବଂ 17 ତାରିଖରେ ହେବ ପ୍ରବଳ ଗ୍ରୀଷ୍ମ ପ୍ରଭାବ। 6 ଜିଲ୍ଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଓ ଖୋର୍ଦ୍ଧାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।